ଶତାବ୍ଦୀରେ ଦେଖନ୍ତୁ, ପାଣି କିନ୍ତୁ ବହୁତ ଲିକ୍ ହେଉଛି, ପାଣି ବି ଦେହରେ ବି ପଡ଼ୁଛି। ଦେଖନ୍ତୁ, ଆକ୍ଚୁଆଲି ଯେଉଁ ବର୍ଷା ହେଇଥିଲା ସେ ପେପର ଗୁଡ଼ାକ ଓଦା ହେଇଯାଇଛି, ସେଇଥିପାଇଁ ମାନେ ପୁଣି ଆଉ ଗୋଟେ ପେପର ଆଣିକି ପକାଉଛନ୍ତି, ସେଟାକୁ ପୋଛୁଛନ୍ତି ଏବେ।
Hello everyone, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭାବୁଛି ଆପଣମାନଙ୍କୁ ମୋର ବନ୍ଦେ ଭାରତ ଭିଡ଼ିଓଟି ଭଲ ଲାଗିଥିବ। ତ ମୁଁ ଏବେ ଆଜି ରିଟର୍ନ କରୁଛି। କାଲି ତ ରାତି ହେଇଯାଇଥିଲା ପହଞ୍ଚିଲା ପରେ, ମୁଁ ଯାଇକି ହୋଟେଲରେ ଶୋଇପଡ଼ିଥିଲି। ତାପରେ ଆଜି 2:15ରେ ଆକ୍ଚୁଆଲି ମୋର ଶତାବ୍ଦୀ ଟ୍ରେନ୍ ଅଛି। ତ ବାଜିଗଲାଣି ଏଇନେ 1:55, 2:15ରେ ଟ୍ରେନ୍ ଅଛି। ତ ଟ୍ରେନ୍ ଏବେ ଆକ୍ଚୁଆଲି ପୁରୀ ଷ୍ଟେସନରୁ ଆସୁଛି, ଲେଟ୍ ହେଇଛି ବହୁତ, ତ ଆସିନି ଏଯାଏଁ। ତ ଆସିଲା ପରେ ଆମେ ଭିଡ଼ିଓ ଟିକେ ପୁଣି କଣ୍ଟିନ୍ୟୁ କରିବା ଟ୍ରେନ୍। ଦେଖନ୍ତୁ, ତ ଆସିଯାଇଛି ମୋର ବୋର୍ଡ଼ରେ କେଉଁ ଟ୍ରେନ୍ଟା, 12277, ସେକେଣ୍ଡ ନମ୍ବର, 2:15ରେ ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍। ହଁ, ये वाला है। ତ ଚାଲନ୍ତୁ, ଆମର ଏବେ ଟ୍ରେନ୍ ଆସିଯାଇଛି, ଆପଣମାନେ ତ ଦେଖିଲେ, ଭିତରକୁ ଯିବା ଏବେ। ଚલો, ତ ଆମେ ଭିତରକୁ ପଳେଇ ଆସିଲେ। ମୋର ଆକ୍ଚୁଆଲି ଏକ୍ଜିକ୍ୟୁଟିଭ୍ କ୍ଲାସ୍ 35 ସିଟ୍ ନମ୍ବର କୁଆଡ଼େ ଗଲା? 35, 35।
ଚାଲନ୍ତୁ, ସିଟ୍ରେ ତ ମୁଁ ବସିଯାଇଛି, କିନ୍ତୁ ମୋତେ ୱିଣ୍ଡୋ ମିଳିନି। ଦେଖିବା, କଥା ହେଇଯିବା, ଯଦି କିଏ ଥିବେ ତାହେଲେ ତାଙ୍କୁ ମନେଇବାକୁ ପଡ଼ିବ, ନହେଲେ ତ ଏଇଠି ହିଁ ବସିବାକୁ ପଡ଼ିବ। ଭାବିଥିଲି ୱିଣ୍ଡୋ ସିଟ୍ ମିଳିବ ବୋଲି, କିନ୍ତୁ ୱିଣ୍ଡୋ ସିଟ୍ ମିଳିଲାନି। କିଛି କଥା ନାହିଁ, ଚଳିବ। କିଛି ଏଇ ତ ଦେଖନ୍ତୁ, ମୁଁ ଏବେ ଫାଇନାଲି ମୋ ସିଟ୍ରେ ବସି ସାରିଛି। ଆକ୍ଚୁଆଲି ମୋର ସେଇ ସିଟ୍ଟା ଥିଲା, ୱିଣ୍ଡୋ ସିଟ୍ ନଥିଲା, କିନ୍ତୁ ସେମାନେ ଫ୍ୟାମିଲି ଥିଲେ, ତ ସେମାନେ କହିଲେ ଯେ ଆମକୁ ଏଇ ସିଟ୍ଟା ଦେଇଦେବ। ମୁଁ କହିଲି ଠିକ୍ ଅଛି, ଚଳିବ। ତ ମୋତେ ବି ୱିଣ୍ଡୋ ସିଟ୍ ଆକ୍ଚୁଆଲି ମିଳିଯାଇଛି। ଆଉ ଟାଇମ୍ ବାଜିଲାଣି 2:41, 2:41, କିନ୍ତୁ ଏବେ ଯାଏଁ ଟ୍ରେନ୍ ଛାଡ଼ିନି। ଟ୍ରେନ୍ ଟାଇମିଂ ଥିଲା 2:15। କିଛି ଶତାବ୍ଦୀର ଏକ୍ଜିକ୍ୟୁଟିଭ୍ କ୍ଲାସ୍ କିଛି ଏଇ ଟାଇପ୍ର, ଖାଇପାରିବ ଫୁଡ଼୍ ବଗେରା। ଏଇଟା ଆମେ ବନ୍ଦ କରିଦେବା, ଏମିତି ତ କାମ ନାହିଁ ଆମର। ଆଉ ଲେଗ୍ ସ୍ପେସ୍ ବି ଠିକ୍ ଠାକ୍ ଅଛି। ଆଉ ଏଠି ୱାଟର ବଟଲ୍ ହୋଲ୍ଡର, ପାଣି ବୋଟଲ ରଖିବା ପାଇଁ, ଚାର୍ଜର, ହଁ, ତ ଚାର୍ଜର ଆକ୍ଚୁଆଲି ଏଇଠି ଅଛି। ଆଉ ଲାଇଟ୍, ରିଡ଼ିଂ ଲାଇଟ୍, ହଁ ୟାର, ରିଡ଼ିଂ ଲାଇଟ୍ ବି ଚାଲୁଛି, ଠିକ୍ ଅଛି। ଆଉ ଉପରେ ତ ଆପଣମାନେ ଜାଣିଥିବେ ଲଗେଜ୍ ବଗେରା ରଖିବା ପାଇଁ। କିଛି ଏଇ ପ୍ରକାର ଶତାବ୍ଦୀ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଆମର ଏବେ ଟ୍ରେନ୍ ଛାଡ଼ି ସାରିଛି। ଠିକ୍ ଏବେ ବାଜିଛି 3ଟା, ଆଉ ଟ୍ରେନ୍ ଛାଡ଼ି ସାରିଛି ଏବେ ଷ୍ଟେସନରୁ, ହାୱଡ଼ା ଷ୍ଟେସନରୁ। ପାଖାପାଖି ଆମର ଟ୍ରେନ୍ 45 ମିନିଟ୍ ଲେଟ୍ ଅଛି, ଏବେ ଚାଲିଛି। 2:15ରେ ଟ୍ରେନ୍ ଥିଲା। ମୁଁ ଆଜି ଟ୍ରାଭେଲ୍ କରିଛି 12277 ପୁରୀ ଶତାବ୍ଦୀ ଏକ୍ସପ୍ରେସ୍। ୟାର ଷ୍ଟପେଜ୍ ଆକ୍ଚୁଆଲି ନେକ୍ସଟ ଷ୍ଟପେଜ୍ ଅଛି ଖଡ଼ଗପୁରରେ 3:55। ଏବେ ତ ଟ୍ରେନ୍ ଲେଟ୍ ଅଛି, ପାଖାପାଖି ମୋତେ ଲାଗୁଛି 4:30, 5ଟା ହେଇଯିବ। ଖଡ଼ଗପୁର ନେକ୍ସଟ, ତାପରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ପୁରୀ। ପୁରୀ ଟାଇମିଂ ଅଛି 9:50, କିନ୍ତୁ ଏବେ ତ ଟ୍ରେନ୍ 45 ମିନିଟ୍ସ ଲେଟ୍ ଅଛି। ମୋତେ ଲାଗୁଛି ଆଗକୁ ଯଦି କଭର୍ କରିଦେବ ତାହେଲେ ଠିକ୍ ଅଛି, ନହେଲେ ତ ଟ୍ରେନ୍ 11ଟା କି 12ଟା ହେଇଯିବ ବୋଧେ ପୁରୀରେ ଆମେ ପହଞ୍ଚିଲା ବେଳକୁ। କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଆକ୍ଚୁଆଲି ଏକ୍ଜିକ୍ୟୁଟିଭ୍ କ୍ଲାସ୍, କ'ଣ ଖାଇବା ପିଇବା ଆସୁଛି, କ'ଣ ରହୁଛି, କେମିତି କ'ଣ ସର୍ଭିସ୍ ରହୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଟ୍ରେନ୍ ଛାଡ଼ିଛି, ବାସ୍ ଷ୍ଟେସନରୁ ଏବେ ବାହାରିନି। ତ ଆମର ଏବେ ରେଲ୍ ନେଟ୍ର ଗୋଟେ ପାଣି ବୋଟଲ ମିଳିଯାଇଛି ଗୋଟେ। ଦେଖନ୍ତୁ, ଆମର ଟ୍ରେନ୍ ଏବେ ଚାଲିଛି, ଠିକ୍ଠାକ୍ ସ୍ପିଡ଼ରେ ଚାଲିଛି, କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି, ବହୁତ ହି ବାହାରେ ଖରା ପଡ଼ୁଛି, ସେଇଥିପାଇଁ ମୁଁ ଏଟାକୁ କ୍ଲୋଜ୍ କରିଦେଇଛି। ଫାର୍ଷ୍ଟ ତ ଆମକୁ ପାଣି ବୋଟଲ ଦେଇଥିଲେ, ତ ଦେଖନ୍ତୁ ଏବେ ନ୍ୟୁଜ୍ ପେପର୍ ବି ଏମାନେ ଦେଇ ଦେଇକି ଗଲେ। ଚାଲନ୍ତୁ ବସିକି ପଢ଼ିବା। ଦେଖନ୍ତୁ, ଆମେ ଏବେ କିଛି କେଉଁ ବ୍ରିଜ୍ କ୍ରସ୍ କରୁଛୁ ମୁଁ ଜାଣିନି ଆକ୍ଚୁଆଲି କେଉଁ ବ୍ରିଜ୍। ଆପଣମାନଙ୍କୁ କହିଥିଲି ମୁଁ, ଫାର୍ଷ୍ଟ ପାଣି ବୋଟଲ ଦେଇଥିଲେ, ତାପରେ ନ୍ୟୁଜ୍ ପେପର୍ ଦେଇଥିଲେ। ଦେଖନ୍ତୁ, ତାପରେ ଆମର ସ୍ନାକ୍ସ ବି ଆସିଯାଇଛି। ଦେଖନ୍ତୁ କ'ଣ କ'ଣ ଅଛି, ଉପରୁ ଦେଖେଇ ଦେଉଛି। ତ ଗୋଟେ କେଚଅପ୍, ଆଉ ଇଏ ବୋଧେ କଫି ବଗେରା ଦେବେ, ସେଥିପାଇଁ ଏଠି ଷ୍ଟିକ୍ ଦେଇଛନ୍ତି, ଟିସୁ, ଆଉ ଗୋଟେ ସୋନପାମ୍ପୁଡ଼ି, ଆଉ ଏଇଟା ବୋଧେ I think kachori ଫଚୋଡ଼ି କିଛି ଅଛି, ଆଉ ଇଏ କାଜୁ ଅଛି, ଆଉ ଏଇଟା ବୋଧେ ଟି କିଟ୍ ମୋତେ ଲାଗୁଛି, ଆଉ ଏଇଟା ସ୍ୟାଣ୍ଡୱିଚ୍। ତ ଚାଲନ୍ତୁ ଟେଷ୍ଟ କରିବା ସ୍ୟାଣ୍ଡୱିଚଟା, ମୁଁ ଆପଣଙ୍କୁ କେମିତି ଲାଗୁଛି କହୁଛି। ଆଉ ମୋତେ ଲାଗୁଛି ଏଇଟା ବୋଧେ କଚୋଡ଼ି। ହଁ, ଏଇଟା ଚା କି ଚାय ସାମଗ୍ରୀ ଲେଖା है ତ। ହଁ, ଏଇଟା ତ ଚା ସାମଗ୍ରୀ ଲେଖା ହେଇଛି। ତ ଚା ସାମଗ୍ରୀ ତ ବୋଧେ କିଛି ସମୟ ପରେ ସେ ଗରମ ପାଣି କିଛି ଦେବେ ବୋଧେ ଚା ପାଇଁ। ତ ଆମେ ଏବେ ସ୍ୟାଣ୍ଡୱିଚଟାକୁ ଟ୍ରାଏ କରିବା, କେମିତି କ'ଣ ଲାଗୁଛି। ଦେଖନ୍ତୁ, କିଛି ଏମିତି ପ୍ରକାର ସ୍ୟାଣ୍ଡୱିଚ। ମୋତେ ଲାଗୁଛି ଆ ଭିତରେ ବୋଧେ ଗାଜର ଅଛି। ୟେସ୍, ଗାଜର ଆଉ ଚିଜ୍ ଷ୍ଟଫିଂ ବୋଧେ ଏଇଟା। ଆମର କପ୍ ବି ଆସିଯାଇଛି ଚା ପାଇଁ। ତ ଟେଷ୍ଟ କରିବା ଚାଲନ୍ତୁ, କେମିତି କିଛି ସ୍ୟାଣ୍ଡୱିଚ ଆପଣଙ୍କୁ କହୁଛି। ଠିକ୍ଠାକ୍ ଅଛି, ଚଳିବ, ଠିକ୍ଠାକ୍ ଅଛି। ମୋତେ ଏତେ ବି ଟେଷ୍ଟ ଲାଗିଲାନି, କିନ୍ତୁ ହଁ, ଠିକ୍ଠାକ୍ ଅଛି। କଚୋଡ଼ି ବି ରଖିଦେବା, କେମିତି ଅଛି ଆପଣମାନେ କହିବେ। ଠିକ୍ କହିଥିଲି, କଚୋଡ଼ି ହିଁ ଅଛି ଆ ଭିତରେ। ମୋତେ ସ୍ୟାଣ୍ଡୱିଚଠୁ ଆହୁରି କଚୋଡ଼ିଟା ଠିକ୍ଠାକ୍ ଲାଗିଲା। ଚାଲନ୍ତୁ, ଏଇଟାକୁ ଫିନିଶ୍ କରିଦେବା। ଆମ ଚା ବି ଆସିବ, ପିଇଦେବା। ତାପରେ ଆପଣମାନଙ୍କୁ କ'ଣ ଆସିଛି, କ'ଣ ଦେଉଛି ନା ନାହିଁ, ମୁଁ ଆପଣଙ୍କୁ ଦେଖେଇବି। ସ୍ନାକ୍ସ ଖାଇକି ଏବେ ବସିଥିଲି, କିନ୍ତୁ ଦେଖନ୍ତୁ ବାହାରେ କ'ଣ ଆକ୍ଚୁଆଲି ହେଉଛି। ଏବେ ଜୋରରେ ଖରା ହେଉଥିଲା ବୋଲି ମୁଁ ସ୍କ୍ରିନ୍ଟାକୁ ତଳକୁ କରିଥିଲି, ବଟ୍ ମୁଁ ଏବେ ଦେଖାଉଛି ବାହାରେ କ'ଣ ହେଉଛି। ଦେଖନ୍ତୁ, ବାହାରେ କେତେ ଜୋରସେ ବର୍ଷା, ମାନେ ଅଚାନକ ପୁରା ମୌସମଟା ହିଁ ଚେଞ୍ଜ ହେଇଗଲା। ବାହାରେ ଏତେ ବର୍ଷା ଦେଖନ୍ତୁ, କିନ୍ତୁ ଗ୍ଲାସ୍ କ'ଣ ଭାଙ୍ଗିଛି କି ନା ଜାଣିନି ଶତାବ୍ଦୀରେ। ଦେଖନ୍ତୁ, ପାଣି କିନ୍ତୁ ବହୁତ ଲିକ୍ ହେଉଛି, ପାଣି ବି ଦେହରେ ବି ପଡ଼ୁଛି। ବାସ୍, କ'ଣ ଇଏ ଭାଇ, ଜୋରସେ ବର୍ଷା ହେଉଛି ବୋଲି ପାଣି ଭିତରକୁ ଆସିଛି କ'ଣ ଜାଣିନି, କିନ୍ତୁ ଦେଖନ୍ତୁ ପାଣି ପୁରା ବାହାରେ, କିନ୍ତୁ ବହୁତ ତଗଡ଼ା ବାଲା ବର୍ଷା ଦେଖିପାରୁଥିବେ ଆପଣ। ଆକ୍ଚୁଆଲି ଏତେ ଜୋରସେ ବର୍ଷା ହେଉଛି, ମୋତେ ଲାଗୁଛି ସେଇଥିପାଇଁ ହିଁ ବୋଧେ ଏବେ ଟ୍ରେନ୍ ପୁରା ରହିଯାଇଛି। ଖଡ଼ଗପୁର ଆହୁରି ଆସିନି, ପାଖାପାଖି ହେଲାଣି 4:35 ହେବାକୁ ଆସିଲାଣି, କିନ୍ତୁ ଖଡ଼ଗପୁର ଆସିନି। ଖଡ଼ଗପୁର ପୂର୍ବ ଷ୍ଟେସନ, ଗୋଟେ ଲୋକାଲ୍ ଷ୍ଟେସନରେ ଆକ୍ଚୁଆଲି ରଖିଦେଇଛି, ଟ୍ରେନ୍ ରହିଯାଇଛି। କିନ୍ତୁ ଦେଖିପାରୁଥିବେ, ବହୁତ ହି ଜୋରରେ ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଥିଲି କେତେ ଜୋରରେ ବର୍ଷା ହେଉଛି। ଆକ୍ଚୁଆଲି ପାଣି ଆସିକି ପୁରା ତଳେ ପାଦ ପାଖରେ ପୁରା ପଡ଼ୁଛି, ସେଥିପାଇଁ ଲୋକ କମ୍ପ୍ଲେନ୍ କଲେ। ଦେଖନ୍ତୁ, ଲୋକ କମ୍ପ୍ଲେନ୍ କରିବାରେ ସେମାନେ କ'ଣ କରୁଛନ୍ତି। ଦେଖିପାରୁଥିବେ, ଏଠି ପାଣି ପଡ଼ିଛି ଚାରିପଟେ, ମାନେ ନ୍ୟୁଜ୍ ପେପର୍ ପକେଇ ଦେଇଛନ୍ତି। ଦେଖିଲେ ତ, ଚାରିପଟେ ଏମାନେ ନା ତଳେ ବି ନ୍ୟୁଜ୍, ଏମାନେ ଚାରିଆଡ଼େ ତଳେ ନ୍ୟୁଜ୍ ପେପର୍ ପକେଇ ଦେଇଛନ୍ତି। ଏଇଟା ସଲ୍ୟୁସନ୍। ଆକ୍ଚୁଆଲି ଯେଉଁ ବର୍ଷା ହେଇଥିଲା, ସେ ପେପର୍ ଗୁଡ଼ାକ ଓଦା ହେଇଯାଇଛି, ସେଇଥିପାଇଁ ମାନେ ପୁଣି ଆଉ ଗୋଟେ ପେପର୍ ଆଣିକି ପକାଉଛନ୍ତି, ସେଟାକୁ ପୋଛୁଛନ୍ତି ଏବେ।
କିନ୍ତୁ ମୋତେ ଏଇଟା ବିଲକୁଲ ବି ଠିକ୍ ଲାଗୁନି। ଆମେ ନ୍ୟୁଜ୍ ପେପର୍ ପଢ଼ୁଛେ, ସେଇଟା ଉପରେ ସେମାନେ ଠିଆ ହେଇକି ପୁଣି ପୋଛୁଛନ୍ତି। ମୋତେ ଏଇଗୁଡ଼ା ଦେଖିକି ବିଲକୁଲ ବି ଠିକ୍ ଲାଗିନାହିଁ। ଆପଣମାନେ କ'ଣ କହୁଛନ୍ତି, ମୋତେ କମେଣ୍ଟ କର।
ଦେଖନ୍ତୁ, ଟ୍ରେନ୍ ଆମର ଆସିକି ବାଲେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛି ଆଉ ଆମକୁ ଏବେ ସୁପ୍ ମିଳିଯାଇଛି। ସୁପ୍ ପାଇଁ ଗୋଟେ ନର୍ର ଗୋଟେ ଟମାଟୋ ସୁପ୍ ଆଉ ଏଇଟା ବୋଧେ ବ୍ରେଡ଼୍ ଷ୍ଟିକ୍। ହଁ, ବ୍ରେଡ଼୍ ଷ୍ଟିକ୍। ଦେଖନ୍ତୁ, ଦୁଇ ପିସ୍ ଅଛି ଆ ଭିତରେ ଜଣାପଡ଼ୁଛି। ବ୍ରେଡ଼୍ ଷ୍ଟିକ୍ ଦୁଇଟା ଆଉ ବଟର୍। ଏଇଟା ବୋଧେ, ହଁ, ଏଇଟା ବ୍ଲାକ୍ ପେପର୍ ଆଉ ଗୋଟେ ସଲ୍ଟ। ବହୁତ ହି ଗରମ ଅଛି ସୁପ୍। ପାଗଟା ବି ଆକ୍ଚୁଆଲି ବର୍ଷା ପାଗ ହେଇଥିଲା, ତ ସୁପ୍ଟା ଭଲ ଲାଗୁଛି ଆକ୍ଚୁଆଲି। ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ସୁପ୍ଟା ପିଇ ଦେଉଛି, ନହେଲେ ସୁପ୍ଟା ଥଣ୍ଡା ହେଇଯିବ। ଚାଲନ୍ତୁ। ତ ଆକ୍ଚୁଆଲି ମୁଁ ସୁପ୍ ପିଉଥିଲି। ଦେଖନ୍ତୁ, ସେଠି ସୁପ୍ ଜରି ବି ଅଛି। ତ ସୁପ୍ ପିଇକି ମୁଁ ରିଲ୍ ପାଇଁ ଭିଡ଼ିଓ ବନାଉଥିଲି। ଆଉ ଦେଖନ୍ତୁ, ସବୁ ତକ ସୁପ୍ ମୋର ଡ୍ରେସ୍ରେ ପଡ଼ିଗଲା। ଭଗବାନ, କିଛି ଆଉ ସୁପ୍ ପିଇ ପାରିଲିନି, ସବୁତକ ଫୋପଡ଼ା ହେଲା। ଆଉ thank you, ସେମାନେ ଯାହା ହଉ ଏତେ ଟିସୁ ପେପର୍ ଦେଲେ, ପୋଛାପୋଛି କରିକି ବସିଛି। ମୁଁ ଥିବି ଆଉ ତା ସହିତ କାଣ୍ଡ ହେବନି, କେମିତି ହେଇପାରିବ?
ଛାଡ଼, ଯାହା ହେଲା ହେଲା।
ଆମ ଟ୍ରେନ୍ ଏବେ ଯାଜପୁର କେଉଁଝର ରୋଡ଼କୁ ବି ପହଞ୍ଚିଯାଇଛି। ପାଖାପାଖି ଟ୍ରେନ୍ ଏବେ 51 ମିନିଟ୍ ଡିଲେ ଅଛି। 51 ମିନିଟ୍ ମାନେ ପାଖାପାଖି ଗୋଟେ ଘଣ୍ଟା ପାଖାପାଖି ଡିଲେ ଅଛି।
8ଟା ବାଜିଗଲାଣି, 7ଟା 56, ମାନେ 8ଟା ପାଖାପାଖି ବାଜିଗଲାଣି। ତ ଆମର ଏବେ ଡିନର୍ ଆସିଯାଇଛି। ତ କ'ଣ କ'ଣ ଏଇଠି ତ ବାସ୍ ମୋତେ ଖାଲି ଦେଖାଯାଉଛି ଦହି ଆଉ ଗୋଟେ ଆଚାର, ଆଉ ବୋଧେ ଲାଗୁଛି ଏଇଟା ରୁଟି ହେଇଥାଇପାରେ। ଆଉ ମୁଁ ଆକ୍ଚୁଆଲି ନନଭେଜ୍ ଅର୍ଡ଼ର କରିଛି। ସେଇଟା ନନଭେଜ୍ ମୋତେ ପଚାରିଥିଲେ ଦୁଇଟା ଅପସନ୍, ଅଣ୍ଡା ନା ଚିକେନ୍। ତ ମୁଁ ଚିକେନ୍ କହିଥିଲି, ସେ ଚିକେନ୍ ଆସିଯାଇଛି। ଚାଲନ୍ତୁ, ମୁଁ ଏଗୁଡ଼ାକ ସବୁ ଖୋଲି ଦେଉଛି, ଓପେନ୍ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଖୋଲି ସାରିଛି, ତ କହିଦେଉଛି କ'ଣ କ'ଣ ଅଛି। ଏଇଟା ଚିକେନ୍। ଚିକେନ୍ ତ ଦେଖିବାକୁ ଭଲ ଦେଖାଯାଉଛି। ଚିକେନ୍, ହଁ, ଚିକେନ୍ ପାଖାପାଖି ଏଇଟା ଚିକେନ୍ ନା ଏଇଟା ପନିର? ନା ନା, ଚିକେନ୍। 1, 2, 3, 4, ତ ଫୋର୍ ପିସ୍ର ଚିକେନ୍ ଦେଇଛନ୍ତି, ରାଇସ୍ ଆଉ ଡାଲି ଆଉ ପରାଠା। ଆଉ ଆପଣ ତ ଦେଖିଛନ୍ତି ଦହି, ଆଚାର। ଚାଲନ୍ତୁ ଟେଷ୍ଟ କରିବା କୋଉଟା କେମିତି କ'ଣ ଲାଗୁଛି। ତ ଆଉ ବିଲକୁଲ ବି ରିସ୍କ ନେବିନି ସେତେବେଳେ, ନହେଲେ ଯେମିତି ପଡ଼ିଥିଲା, ହଁ, ଇଏ ସୁପ୍ ପୁଣି ପଡ଼ିଯିବ। ତ ବିଲକୁଲ ନାହିଁ, ତ ଯିବା। ଚାଲନ୍ତୁ ଟେଷ୍ଟ କରିବା ଏବେ। ରାଇସ୍ ଟିକେ, ଡାଲି ଟିକେ ଟେଷ୍ଟ କରିବା। ଖାଇବା ବହୁତ ହି ବଢ଼ିଆ ହେଇଛି। ମୁଁ ବାସ୍ ଖାଲି ରାଇସ୍ ଆଉ ଡାଲି ଟେଷ୍ଟ କଲି, ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ଟିକେ ଚିକେନ୍ ଟେଷ୍ଟ କରିବା କ'ଣ ଲାଗୁଛି। ଚିକେନ୍ ବି ଠିକ୍ଠାକ୍ ଅଛି, ବହୁତ ଭଲ ଅଛି। ସୋ ଓଭରଅଲ୍ ଖାଇବା ବହୁତ ହି ଭଲ ଅଛି। ମୋତେ ସିମ୍ପଲ୍ ରାଇସ୍ ଆଉ ଡାଲି ଏତେ ପ୍ଲେନ୍ ବହୁତ ହି ଭଲ ଲାଗୁଛି। ଡାଲିଟା ଏତେ ଭଲ ଲାଗୁଛି, ଚିକେନ୍ ବି ଦରକାର ନାହିଁ। ବାସ୍ ଆପଣ ରାଇସ୍ ଆଉ ଡାଲି ଗୋଳେଇକି ବି ଖାଇଦେବେ, ବହୁତ ହି ବଢ଼ିଆ ଅଛି ଖାଇବା, ଆକ୍ଚୁଆଲି ବହୁତ ହି ବଢ଼ିଆ। ସତରେ ଖାଇବା କିନ୍ତୁ ବହୁତ ହି ବଢ଼ିଆ ହେଇଛି, ମୋତେ ତ ପୁରା ପସନ୍ଦ ଆସିଗଲା।
ଦେଖନ୍ତୁ, ବାସ୍ ମୋର ଏବେ ଖାଇବା ସରିଯାଇଛି। ଆପଣମାନେ ପ୍ଲେଟ୍ରୁ ଦେଖିକି ଜାଣିପାରୁଥିବେ ଖାଇବା କେତେ ହିଁ ଟେଷ୍ଟି ହେଇଛି। ଆକ୍ଚୁଆଲି ଚିକେନ୍ ବି ଭଲ ଥିଲା, କିନ୍ତୁ ବଟ୍ ମୁଁ ଆଉ ଖାଇପାରିଲିନି, ସେଇଥିପାଇଁ ଛାଡ଼ିଛି। କିନ୍ତୁ ଆଉ ସବୁ ବହୁତ ହି ବଢ଼ିଆ ଥିଲା। ଫାଇନାଲି ଆମର ଏବେ କଟକ ପହଞ୍ଚିଗଲା। ପାଖାପାଖି ଏବେ 10ଟା ବାଜିଗଲାଣି। ତ ଏବେ କଟକରେ ପହଞ୍ଚିଗଲା। ମୋତେ ଯେତିକି ଯାହା ଲାଗୁଛି, ପୁରୀ ପହଞ୍ଚିଲା ବେଳକୁ ପାଖାପାଖି 11ଟା ହେଇଯିବ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଠିକ୍ ନାହିଁ।
ଦେଖନ୍ତୁ ତ, ଟାଇମ୍ ଏବେ ହେଇଛି 10ଟା 21, ଆଉ ଭୁବନେଶ୍ୱର ଷ୍ଟେସନରେ ଆମର ପହଞ୍ଚି ଯାଇଛି ଏବେ ଟ୍ରେନ୍। ଷ୍ଟେସନରୁ ଆମ ଟ୍ରେନ୍ ଏବେ ଛାଡ଼ି ସାରିଛି ଭୁବନେଶ୍ୱର ଷ୍ଟେସନରୁ। ତ ୟାପରେ ଆର କିଛି ଷ୍ଟପେଜ୍ ନାହିଁ। ମୋତେ ଲାଗୁଥିଲା ବୋଧେ ଖୋର୍ଦ୍ଧା ଷ୍ଟପେଜ୍ ରହିପାରେ, କିନ୍ତୁ ଖୋର୍ଦ୍ଧା ଆଉ ଷ୍ଟପେଜ୍ ନାହିଁ, ଡାଇରେକ୍ଟ ପୁରୀ। ଦେଖନ୍ତୁ, ଆକ୍ଚୁଆଲି ଆମ ଟ୍ରେନ୍ ଖୋର୍ଦ୍ଧା ଷ୍ଟେସନରେ ଷ୍ଟପେଜ୍ ନଥିଲା, କିନ୍ତୁ ଏବେ ଖୋର୍ଦ୍ଧା ଷ୍ଟେସନରେ ରହୁଛି। ଫାଇନାଲି ଆମ ଟ୍ରେନ୍ ଏବେ ପୁରୀ ଷ୍ଟେସନରେ ଲାଗୁଛି। ପାଖାପାଖି 2 ଘଣ୍ଟା ଟ୍ରେନ୍ ଲେଟ୍ ଚାଲୁଥିଲା। ଦେଖନ୍ତୁ, ଫାଇନାଲି ପହଞ୍ଚିଗଲି। ଏବେ ଟାଇମ୍ ହେଉଛି 11ଟା 50। ପାଖାପାଖି 2 ଘଣ୍ଟା ଟ୍ରେନ୍ ଲେଟ୍ରେ ଥିଲା। ଇଞ୍ଜିନ୍ ବହୁତ ସାମ୍ନାରେ, ଇଞ୍ଜିନ୍ ପାଖ ବଗିଟା ହିଁ ମୋର ଥିଲା। ଆଉ ବହୁତ ବାଟ ଚାଲିବାକୁ ପଡ଼ିବନି, ପୁରା ସାମ୍ନାରେ ହିଁ ଆମେ ବାହାରି ଯିବା ଏଇନା ବାହାରକୁ। ଦେଖନ୍ତୁ, କାଲି ଇନଗରାଲ ଥିଲା, ତ ସେଇଥିପାଇଁ ବ୍ୟାନର ଫ୍ୟାନର ଏବେ ଯାଏଁ ବି ଲାଗିଛି, ଆହୁରି ଯୋଡ଼ା କଢ଼ା ହେଇନି। ତ ଆପଣମାନେ ଦେଖିଲେ ଆଜିର ଟ୍ରେନ୍ ଭ୍ଲଗ୍ଟି, ଶତାବ୍ଦୀ ଭ୍ଲଗ୍ଟି, ହାୱଡ଼ା ଟୁ ପୁରୀ। ଆଶା କରୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।